ନା ଇନ୍ଦ୍ରା ଲୁହା କୁଷ୍ଠ ରୋଗ ହେଇଛି, ମତେ ଖେଦି ନେଇଛନ୍, ମୁଇଁ କିଛି ନାଇଁନ।
କେନ୍ ରହୁଛ?
ମାଗି ଯାଚି ଖାଉଛୁ। ଏଟା ଆମେ ଘୁମନି ପାଲି, ଏଟା ବାଟନ ଡୁଙ୍ଗରି ନ ଆମେ ଝୁପୁଡ଼ିଟେ ବନେଇଛୁ ଆରୁ ମାଗି ଯାଚି ଖାଉଛୁ। କାରଣ ନାଇଁ ପାଇଁ କିଛି ଚାଉଳ ନାଇଁ, ଭତ୍ତା ନାଇଁ, ସରକାର କିଛି ନାଇଁ, ମାଗି ମାଗି ଆମେ ଚଲୁଛୁ, ଖାଉଛୁ।
ମୋର୍ ନାଁ ଆଜ୍ଞା ମନ୍ତି ସେଠ। ମତେ ଘରୁ ତ ଖେଦିଦେଲେ, ମୋର୍ ଛୁଆ ପିଲା ଚାରିଟା। କୁଷ୍ଠ ରୋଗ ବୋଇଲେ ଖେଦିଦେଲେ ଘରୁ ଆଜ୍ଞା। ସେ ହେଲାନ।
କେନ୍ ରହୁଛ?
ମୁଇଁ ଘୁମନି ପାରି ସେନୁ ପତର ଫଡ଼ି ପାସେ।
କାଣା ପାଉଛ ସରକାର?
କିଛି ନାଇଁ ନା କି ଚାଉଳ କିଛି କିଛି ନାଇଁ, ଆଧାର ବି ନାଇଁ।
ଦେଖନ୍ତୁ, ଯାହା ତଥ୍ୟ ଆପଣ ଦେଲେ, ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଅଛନ୍ତି ବ୍ଲକ ତହସିଲ ଅଧିକାରୀମାନଙ୍କ ଦ୍ୱାରା ଏହାର ଅନୁସନ୍ଧାନ କରାଯିବ ଏବଂ ସମ୍ପୃକ୍ତ ପରିବାର ଯାହା ସରକାରୀ ସହାୟତା ଅଛି ସାଧାରଣ ଲୋକଙ୍କ ପାଇଁ, ସେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାଙ୍କ ରାସନ କାର୍ଡ଼ ଦିଆଯିବ, ତାଙ୍କର ଆଧାର କାର୍ଡ଼ ମଧ୍ୟ ପ୍ରସ୍ତୁତ କରିଦିଆଯିବ ଏବଂ ତାଙ୍କର ଆମେ ମଧ୍ୟ ତାଙ୍କୁ ସହାୟତା କରିବୁ। ତାଙ୍କର ଯଦି ଚିକିତ୍ସା ଦ୍ୱାରା ହେଇପାରିବ ତ ତାଙ୍କୁ ମଧ୍ୟ ସେ ବ୍ୟବସ୍ଥା କରାଯିବ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସାଧାରଣ ଲୋକଙ୍କୁ ମଧ୍ୟ ଅନୁରୋଧ କରିବି ଯେ କୁଷ୍ଠରୋଗ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ସହିତ ତାଙ୍କ ପ୍ରତି ଏକ ସହୃଦୟତାର ସହିତ ତାଙ୍କ ସହିତ ବ୍ୟବହାର କରନ୍ତୁ ଏବଂ ତାଙ୍କ ନଜରରେ ଯିଏ ଆସୁଛି ତାକୁ ଚିକିତ୍ସା କେମିତି ବ୍ୟବସ୍ଥା ହେଇପାରିବ, କେମିତି ସେ ଏକ ସାଧାରଣ ନାଗରିକ ହିସାବରେ ଜୀବନଯାପନ କରିବେ, ସେଥିପାଇଁ ସହାୟତା ପ୍ରଦାନ କରନ୍ତୁ।